ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ଏଇ ଯେଉଁ ଅଗ୍ନିବୀର ଆପଣଙ୍କର ଯେଉଁ ନୂଆ ଗୋଟେ ସ୍କିମ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ନୂଆ ସ୍କିମ୍ ଲଞ୍ଚ କରାଯାଇଥିଲା ଅଗ୍ନିପଥ। ଅଗ୍ନିପଥ ସ୍କିମ୍ରେ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ଅଗ୍ନିବୀର ରିକ୍ରୁଟମେଣ୍ଟ, ସେଇଥିରେ ଯେଉଁ ଆପଣଙ୍କର ନୂଆ ସ୍କିମ୍ଟି ରହିଥିଲା ଆପଣ ଇଣ୍ଡିଆନ୍ ନେଭି ପାଇଁ, ଆପଣଙ୍କର ଜଳ, ସ୍ଥଳ, ଆପଣଙ୍କର ଆକାଶ ବାହିନୀରେ ଯେଉଁ ତିନୋଟି ବାହିନୀ ଆପଣ ଯେଉଁ ଅଗ୍ନିବୀରମାନଙ୍କୁ ନିୟୋଜିତ କରାଯିବ, ସେଥିପାଇଁ ଯେଉଁ ଆଉ ଗୋଟିଏ ଆପଣଙ୍କର ରହିଥିଲା ଇଣ୍ଡିଆନ୍ ନେଭି ପାଇଁ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ରହିଥିଲା, ତା ପାଇଁ ନୋଟିଫିକେସନ୍ଟି ଆସିଅଛି। ତ ଭିଡ଼ିଓରେ ଆମେ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ଆମ ପାଖରୁ ଭିଡ଼ିଓ ଅପଡ଼େଟ୍ ହେବ, ତାହା ସର୍ବପ୍ରଥମେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଅଗ୍ନିବୀର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ଟି ଆସିଛି, ଏଇଥିରେ ମୋଟ ପଦବୀ ଯଦି ଦେଖିବାକୁ ଯିବା, ତ ଆପଣଙ୍କର 2800 ପଦବୀ ରହିଛି। ସର୍ବମୋଟ ପଦବୀ ଆପଣଙ୍କର 2800 ରହିଛି। ଏ ଯେଉଁ ପଦବୀର ଆବେଦନ ତାରିଖ ଯଦି ଦେଖିବାକୁ ଯିବା, 15/7/2022 ରହିଛି ଆପଣଙ୍କର ଆବେଦନ ତାରିଖ। 15/7/2022ରୁ ଆପଣ ଏଇ ଯେଉଁ ଫର୍ମ ପାଇଁ ଆପଣ ଆବେଦନ କରିପାରିବେ, ଏଇ ଯେଉଁ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ବୟସ ସୀମା ଯଦି ଦେଖିବାକୁ ଯିବା, ତ ଆପଣଙ୍କର 1 ନଭେମ୍ବର 1999, 1999 ମସିହା 30 ଏପ୍ରିଲରୁ 2005 ଡେଟ୍ ମଧ୍ୟରେ ଆପଣ ଜନ୍ମ ହୋଇଥିବା ଦରକାର। ଯିଏ ବି ଆପଣ ଯେଉଁ ବ୍ୟକ୍ତିମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏଇ 1 ନଭେମ୍ବର 1999ରୁ 30 ଏପ୍ରିଲ 2005 ମଧ୍ୟରେ ସେମାନଙ୍କର ଜନ୍ମ ହୋଇଥିବା ଦରକାର। ଆଉ ଆପଣଙ୍କର ଯେଉଁ ହାଇଟ୍ ଯଦି ଦେଖିବାକୁ ଯିବା, ତ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ମେଲ୍ ଫିମେଲ୍ ଉଭୟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇ ଯେଉଁ ପଦବୀଟି ବାହାରିଛି। ଯଦି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହାଇଟ୍ ଯଦି ଦେଖିବାକୁ ଯିବା, ତ 157 ସେଣ୍ଟିମିଟର ଆପଣଙ୍କର ରହିଛି ହାଇଟ୍ ଏବଂ ଆପଣଙ୍କର ମିନିମମ୍ ହାଇଟ୍ ଯଦି ଦେଖିବାକୁ ଯିବା, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେମାନଙ୍କର ରହିଛି 152 ସେଣ୍ଟିମିଟର ଆପଣଙ୍କର ରହିଛି ମିନିମମ୍ ହାଇଟ୍। ତା ସହିତ କ୍ୟାଣ୍ଡିଡେଟ୍ ଯେଉଁମାନେ ଆବେଦନ କରୁଛନ୍ତି, କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବା, ସେମାନେ 12th ମାନେ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ରହିଛି କିଛି ସବଜେକ୍ଟ ଯେଉଁଠି ରହିଛି, ରିଲେଭେଣ୍ଟ ସବଜେକ୍ଟ ଯେଉଁଟା ରହିଛି ଆପଣଙ୍କର, ସେଇ ସବଜେକ୍ଟ ଆପଣ ସ୍ପେସିଆଲି ଥିବା ଦରକାର। ଏ ଯେଉଁ ସବଜେକ୍ଟ ଆପଣ ଏ ଯେଉଁ ସ୍ପେସିଆଲି +2ରେ ଆପଣ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କର ସ୍ପେସିଆଲି +2ରେ ସେମାନଙ୍କର ମ୍ୟାଥମେଟିକ୍ସ ହେଉ, ଫିଜିକ୍ସ, ତା ସହିତ ଆପଣଙ୍କର କେମିଷ୍ଟ୍ରି, ବାୟୋଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ, ଏସବୁ ସବଜେକ୍ଟ ଆପଣ +2ରେ ଥିବା ଦରକାର। ଲିଭ୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ସେମ୍ ୟା ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଛୁ। ଯଦି ସେ ବାବଦରେ ଆପଣ ଅବଗତ ନାହାନ୍ତି, ତ ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ପାଇଯିବେ, ସେଇଠାରେ ଆପଣ ଚେକ୍ କରିପାରିବେ। ଆପଣ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କର ଲିଭ୍ ବାବଦରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ତା ସହିତ ଆପଣଙ୍କର କ'ଣ କ'ଣ ବେନିଫିଟ୍ସ, କ'ଣ କ'ଣ ସବୁ ଏଲାଉନ୍ସ ରହିଛି, ସେ ବାବଦରେ ମଧ୍ୟ ଭିଡ଼ିଓ ଅଛି, ସେ ବାବଦରେ ଆପଣ ଚେକ୍ କରିପାରିବେ। ଏଇଠି ଦେଇଛି ଆପଣଙ୍କର 30 ଡେଜ୍ର, ଆପଣ ଆନୁଆଲି ଆପଣଙ୍କର 30 ଡେଜ୍ର ଆପଣଙ୍କର ଲିଭ୍ ପାଇପାରିବେ। ତା ସହିତ ସାଲେରୀ ସ୍କେଲ୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଫାର୍ଷ୍ଟ ଇୟର୍ ଯେଉଁ ଆପଣ ଜଏନିଂର ଫାର୍ଷ୍ଟ ଇୟର୍ ଆପଣଙ୍କୁ ରହିଛି ଆପଣଙ୍କର 30,000 ଟଙ୍କା ଫାର୍ଷ୍ଟ ଇୟର୍। ଆପଣ ଏ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଛନ୍ତି ଯେ ଫାର୍ଷ୍ଟ ଇୟର୍ କେତେ, ସେକେଣ୍ଡ ଇୟର୍ କେତେ। ତଥାପି ଏଇଠି ଆଲୋଚନା କରିଦେଉଛୁ ଯେ ପ୍ରଥମ ବର୍ଷ ଆପଣଙ୍କର 30,000 ଟଙ୍କା ସାଲେରୀ ପାଇବେ। ଦ୍ୱିତୀୟ ବର୍ଷ ଆପଣ 33,000 ଟଙ୍କା ସାଲେରୀ ପାଇବେ ଆପଣଙ୍କର, ୱିଥ୍ ତା ସହିତ ଏକ୍ସଟ୍ରା ଆଲାଉନ୍ସେସ୍ ମଧ୍ୟ ରହିଛି। ତୃତୀୟ ବର୍ଷ ଯଦି ଦେଖିବାକୁ ଯିବା, 36,500 ଟଙ୍କା ସାଲେରୀ ରହିଛି। ତାପରେ ଚତୁର୍ଥ ବର୍ଷ ଯଦି ଦେଖିବାକୁ ଯିବା, ତ 40,000 ଟଙ୍କା ଆପଣ ଟୋଟାଲ୍ ସାଲେରୀ ରହିଛି। ତା ସହିତ ଆପଣଙ୍କର ଇନକ୍ଲୁଡ଼େଡ଼ ଅଲ୍ the ଆପଣଙ୍କର ଆଲାଉନ୍ସେସ୍ ରହିଛି ମଧ୍ୟ। ତା ସହିତ ଫିଜିକାଲ୍ ଯଦି ଦେଖିବାକୁ ଯିବା, ଫିଜିକାଲ୍ ଟେଷ୍ଟ ପାଇଁ ବି ମଧ୍ୟ ପୂର୍ବରୁ ଆପଣଙ୍କ ଭିଡ଼ିଓ ମଧ୍ୟ ଦିଆଯାଇଛି, ସେ ବାବଦରେ ଆପଣ ବି ଚେକ୍ କରିପାରିବେ। କିନ୍ତୁ ଏଇଠି ପୁନର୍ବାର ମୁଁ ଆଲୋଚନା କରିବାକୁ ଚାହିଁବି ଯେ ଆପଣଙ୍କର ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଯେଉଁ ରନିଂ ଯେଉଁ ରହିଛି, 1.6 କିଲୋମିଟର ଆପଣଙ୍କର ରନିଂ ରହିଛି, ଯାହାକି ଆପଣଙ୍କର 6 ମିନିଟ୍ 30 ସେକେଣ୍ଡ ଆପଣ କଭର୍ କରିବାର ଅଛି। ଆପଣ କ୍ୱାଲିଫାଇ କରିବା ପାଇଁ ହେଲେ 6 ମିନିଟ୍ 30 ସେକେଣ୍ଡରେ ଆପଣ କଭର୍ କରିବାର ଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହୁଛନ୍ତି, ସେଇଟା 1.6 କିଲୋମିଟର ଆପଣଙ୍କ ରନିଂଟାକୁ 8 ମିନିଟ୍ରେ କଭର୍ କରିବାର ଅଛି। ଉଠକ ବେଠକ ଆପଣଙ୍କର ଯେଉଁ ରହିଛି ଆପଣଙ୍କର, ସେଇଟା ଆପଣଙ୍କର 20 ରହିଛି ଆପଣଙ୍କର ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସେହିପରି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 15ଟି ରହିଛି। ପୁଷଅପ୍ ଯଦି ଦେଖିବାକୁ ଯିବା, ତ ପୁଷଅପ୍ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ବି ପୁଷଅପ୍ ନାହିଁ। କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 12ଟି ରହିଛି ପୁଷଅପ୍। ବେଣ୍ଟ ନି ସିଟ୍ ଅପ୍ସ ଆପଣ ଦେଖିବାକୁ ଯିବା, ତ ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେବଳ 10ଟି ରହିଅଛି କ୍ୱାଲିଫାଏ କରିବା ପାଇଁ ହେଲେ। ମେରିଟ୍ ଲିଷ୍ଟ ଯଦି ଦେଖିବାକୁ ଯିବା, ତ ଏଜ୍ ପର୍ ଆପଣଙ୍କର ଫିଜିକାଲ୍, ତା ସହିତ ଆପଣଙ୍କର ରିଟିନ୍ ଏକ୍ଜାମ୍ରେ ଆପଣଙ୍କର, ତା ସହିତ ମେଡ଼ିକାଲ କ୍ୱାଲିଫିକେସନ୍ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କୁ ଡିକ୍ଲେୟାର କରାଯିବ। ଅପସନ୍ ଦ୍ୱାରା ଅପଡ଼େଟ୍ କରାଯିବ ଯେ ଆପଣ କ୍ୱାଲିଫାଏ ହେଇଛନ୍ତି କ'ଣ, ସେ ବାବଦରେ ଆପଣଙ୍କୁ ଅପଡ଼େଟ୍ କରାଯିବ କିମ୍ବା ଜଏନିଂ ଲେଟର୍ ମଧ୍ୟ ଆପଣ ନୋଟିଫିକେସନ୍ ଯିବ। How to apply, ଏଇଟା ଆବେଦନ କରିବେ କିପରି? ଏଇଟା ଆପଣ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ www.joinindiannavy.gov.inରେ ଆପଣ ଯାଇ ଏଇଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯଦି ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ joinindiannavy.gov.inରେ ମଧ୍ୟ ଆପଣ ଯାଇ ସେଠାରୁ ଡିଟେଲ୍ସରେ ଆପଣ ଏ ବାବଦରେ ଅବଗତ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆମ ପାଖରୁ ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଆପଣ ଷ୍ଟଡ଼ିଜ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ତା'ର ଅପଡ଼େଟ୍ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।